ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗର ସ୍ୱାଦ ଓ ବାସ୍ନାରେ ଭରା ମିଠା କାନିକା ମୁଁ ଆଜି ଆପଣଙ୍କ ପାଖକୁ ଏହି ରେସିପି ନେଇ ଆସିଛି। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଗୋଟେ ଡିସ୍ରେ ଆପଣଙ୍କୁ କରିକି ଦେଖାଉଛି। ଘିଅ ଆପଣ 2 ଚାମଚ ଦେଇଦେବେ। ସେ ଜଷ୍ଟ ଖାଲି ବେଶୀ ଗରମ ହେଇନଥିବ, ସେତେବେଳେ ଆପଣ ଗୋଟା ଗରମ ମସଲା ଖାଲି ଜଷ୍ଟ ଖାଲି ଆପଣ ଗୋଲମରିଚ ଟିକେ, ଗୁଜୁରାତି, ଅଳେଇଚ, ଜାଇତ୍ରୀ ଯାହା ବି ଆପଣଙ୍କ ପାଖରେ ଥିବ ଟିକେ ଦେଇଦେବେ। ଆଉ ଯାହା ବାକି ତକ ରହିଲା ଜିରା, ଯେଉଁ ଡାଲଚିନି, ଗୋଲମରିଚ, ତାକୁ ଆମେ ଗୁଣ୍ଡ କରିକି ଦେବା। ବର୍ତ୍ତମାନ ଚାଉଳକୁ ଧୋଇକି ତାକୁ ଟିକେ ଛାଣିକି ରଖିଥିବେ। ଏଥିରେ ଜଗନ୍ନାଥଙ୍କ ପ୍ରସାଦ ଯେତେବେଳେ ବନାଯାଏ ନା, ସେଥିରେ ଆପଣ କୌଣସି ଚାମଚ ବି ବ୍ୟବହାର କରିବେନି, ସେମିତି ଡାଇରେକ୍ଟ ଆପଣ କରିବେ, ସେ ଭଲ ହେବ। ମୁଁ କିନ୍ତୁ ଏଇଠି ଯେହେତୁ ଘରେ ବନାଉଥିଲି, ଟିକେ ଏହିପରି ଭାବରେ ଜଷ୍ଟ ଟିକେ ହାଲକା ଭାଜି ଦେଇଥିଲି ଥରେ ମାତ୍ର। ତାପରେ ଯେଉଁଥିରେ ଆପଣ ଚାଉଳ ଦେଇଥିବେ ତାହାର ଡବଲ୍ ପାଣି ଦେବେ। ଯେଉଁ ଗିନା ହେଉ କି କପ୍ ହେଉ, ଯେଉଁଟା ଆପଣ ମାପ ନେଇଥିବେ। ତାପରେ ଟିକେ ଜଷ୍ଟ ହାଲକା ଉଷୁମ ହେଲା ପରେ ଅଧା ଚାମଚଟେ ଡାଲଚିନି ଗୁଣ୍ଡ ଦେଇଦେବେ। ତାପରେ ଯାହା ସବୁ ମୋର ପ୍ଲେଟ୍ରେ ଥିଲା, ଯାହା ଜିରା, ଯେଉଁ ଡାଲଚିନି, ଗୋଲମରିଚ ଯାହା ଥିଲା, ତାକୁ ସବୁ ଟିକେ ଅଧା ଗ୍ରାଇଣ୍ଡିଙ୍ଗ କରିକି ବର୍ତ୍ତମାନ ଦେଇଦେଇଛି। ତାକୁ ଭଲ ଭାବରେ ଆପଣ ଫୁଟିବାକୁ ଟିକେ ଦେବେ। ଯେତେବେଳେ ଫୁଟିଯିବ, ଗୁଡ଼ ଆପଣ ମିଠା ଅନୁସାରେ ଦେବେ, ଆପଣ ଯେତିକି ମିଠା ପସନ୍ଦ ଥିବ ଦେବେ। କାଜୁ ଆଉ ଆଲମଣ୍ଡକୁ କିଛି ଘିଅରେ ଭାଜିଦେବେ। ତାକୁ ଟିକେ ହାଲକା ଭାଜିକି ଆପଣ ଦେବେ। ପରିଷ୍କାର କରିକି ତାକୁ ଭଲ ଭାବରେ ଟିକେ ରଖିଦେଇଥିବେ। ତା ଦେହରେ ଘିଅ 2 ଚାମଚ କି 1 ଚାମଚ ଆପଣ ଦେଇକି, ଟିକେ 2 ଚାମଚ ଦେଲେ କ'ଣ କି ଭଲ ବାସ୍ନା ଆସିବ କାନିକାଟା। ଆପଣ ଦେଇଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବେ। ଆଉ ବେଶୀ ଲାଲ କରିବେନି, ଟିକେ ହାଲକା। ଦେଖନ୍ତୁ, ଏହିପରି ଭାବରେ ମୁଁ ଟିକେ ଭାଜି ଦେଇଥିଲି। ତାପରେ ବର୍ତ୍ତମାନ ମୁଁ 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସବୁ ମାନେ କେମିତି ହେଇଯାଇଛି। ବର୍ତ୍ତମାନ ପୁରା ଭଲ ଭାବରେ ପ୍ରସାଦଟି ହେଇଯାଇଛି। ବର୍ତ୍ତମାନ ତା ଦେହରେ ଡ୍ରାଏ ଫ୍ରୁଟ୍ସ ଯାହା ବି ଆପଣ ଦେଇପାରିବେ, ଭାଜିକି ଦେଇ ଦେଇଥିଲି। ତୁଳସୀ ଟିକେ ଦେଇକି ପ୍ରଭୁଙ୍କ ପାଖରେ ଆପଣ ଭୋଗ ଲଗାଇ ପାରିବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।